ଭାଙ୍ଗିଲା ଘର ଆଉ କ୍ଷୟକ୍ଷତି ହେଲା ଅନେକ ଜିନିଷପତ୍ର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଗରିଆଘାଟ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କିଛିଦିନ ତଳେ କାଳବୈଶାଖୀର ତାଣ୍ଡବରେ ପ୍ରଭାବିତ ହୋଇ ନାରାୟଣପାଟଣା ଗରିଆଘାଟ ସ୍ଥିତ ଝଡ଼େଶ୍ୱର ତୁରୁକଙ୍କ ମାଟି ଘର ପବନ ବର୍ଷାରେ ହାଲୁକା ହୋଇ ରହିଥିଲା। ତାପରେ ବାରମ୍ବାର ଗତ ସପ୍ତାହ ଯାକ ବର୍ଷା ପାଣି ପବନ ଦ୍ୱାରା ମାଟି କାନ୍ଥ ଓ ଆଜବେଷ୍ଟେଟ୍ ଅସମ୍ଭାଳ ହୋଇ ଭୁଶୁଡ଼ି ପଡ଼ିଥିଲା। ଏଭଳି ପରିସ୍ଥିତିରେ ଝଡ଼େଶ୍ୱର ନିଜ ପରିବାରର ଭରଣପୋଷଣ ନିମନ୍ତେ ବାହାରକୁ କାମ କରିବା ପାଇଁ ଯାଇଥିବା ବେଳେ ଘରେ ଏକୁଟିଆ ସ୍ତ୍ରୀ ଶ୍ରୀମତୀ ଚନ୍ଦ୍ରା ତୁରୁକ ରୋଷେଇ କରିବାକୁ ଯିବା ସମୟରେ ଘଟଣାଟି ଘଟିଥିଲା। ଭାଗ୍ୟ ସାଥ ଦେବା ହେତୁ ତାଙ୍କୁ କିଛି ଆଘାତ ହୋଇନଥିଲା ଏବଂ ଘରେ ଗୋଟିଏ ଛୋଟିଆ ଟିଭି, ଫ୍ୟାନ୍, ଚାଉଳ ଏବଂ ପନିପରିବା ସହିତ ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ବେଳେ ବାରମ୍ବାର ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ ଘର ଖଣ୍ଡେ ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ପାଇନଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, PS news Bharat.